ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ସ୍ୱଚ୍ଛତା ପକ୍ଷ ଉପଲକ୍ଷେ ଆମେ ଏହି ଭିଡ଼ିଓରେ ଗୋଟେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟି ଲେଖିବା। ତେବେ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ଆଜିକାର ଆୟୋଜିତ ସଭାର ସଭାପତି ମହୋଦୟ, ନିମନ୍ତ୍ରିତ ମୁଖ୍ୟ ଅତିଥି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ସ୍ୱଚ୍ଛତା ପକ୍ଷ ଉପଲକ୍ଷେ ମୁଁ ମୋର ବକ୍ତବ୍ୟ ରଖିବାକୁ ଯାଉଛି। ଆମେ ନିଜେ ସ୍ୱଚ୍ଛ ରହିବା ସହିତ ଆମ ପରିବେଶକୁ ସର୍ବଦା ସ୍ୱଚ୍ଛ ରଖିବା ଏକ ଭଲ ଅଭ୍ୟାସ। ଏହା କରିବା ଦ୍ୱାରା ଆମର ଶାରୀରିକ, ମାନସିକ, ବୌଦ୍ଧିକ ଏବଂ ସାମାଜିକ ବିକାଶ ଘଟିଥାଏ। ଗୋଟିଏ ରାଷ୍ଟ୍ରର ନାଗରିକମାନେ ସ୍ୱଚ୍ଛ ରହିଲେ ସେମାନେ ପରିବେଶକୁ ମଧ୍ୟ ସ୍ୱଚ୍ଛ ରଖିବେ। ଶରୀର ଏବଂ ପରିବେଶ ସ୍ୱଚ୍ଛ ରହିଲେ ନାଗରିକମାନେ ରାଷ୍ଟ୍ରର ସବୁ କାମରେ ଅଂଶଗ୍ରହଣ କରିବେ ଏବଂ ରାଷ୍ଟ୍ର ପ୍ରତ୍ୟେକ କ୍ଷେତ୍ରରେ ପ୍ରଗତି ପଥରେ ଆଗେଇ ଚାଲିବ। ସ୍ୱଚ୍ଛତାକୁ ଆମେ ଆପଣାଇ ନେଲେ ସ୍ୱଚ୍ଛ ହେବ ଆମ ଦେଶ, ସ୍ୱଚ୍ଛତାର ରାଷ୍ଟ୍ର ହୋଇବ ଭାରତ, ଏକଥା ଦେଖିବ ବିଶ୍ୱ। ଏହି ସ୍ୱଚ୍ଛତା ପକ୍ଷ 2016 ମସିହାରେ ଆରମ୍ଭ ହୋଇଥିଲା। 2025 ମସିହାରେ ଆମେ 10ତମ ସ୍ୱଚ୍ଛତା ପକ୍ଷ ପାଳନ କରୁଛେ। ଏହାର ଥିମ୍ ରହିଛି "ସ୍ୱଚ୍ଛତା is ଏଭ୍ରିୱାନ୍ସ ବିଜନେସ୍", ଅର୍ଥାତ୍ ସ୍ୱଚ୍ଛତା ରକ୍ଷା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଟେ। ଏହି ସ୍ୱଚ୍ଛତା ପ୍ରଥମେ ବ୍ୟକ୍ତିଗତ ସ୍ତରରୁ ଆରମ୍ଭ ହୋଇ ସାମୂହିକ ସ୍ତରରେ ପହଞ୍ଚିବା ଉଚିତ। ସ୍ୱଚ୍ଛତା ଏକ ଉତ୍ତମ ପରିଚାଳନାର ପ୍ରତୀକ। ସେ ଘର ହେଉ ଅଥବା କର୍ମକ୍ଷେତ୍ର, ବିଦ୍ୟାଳୟ, କଲେଜ, ସରକାରୀ କିମ୍ବା ବେସରକାରୀ ଅଫିସ, ବିମାନ ବନ୍ଦର, ହୋଟେଲ, ରେଳ ଷ୍ଟେସନ ଇତ୍ୟାଦି ଦେଶର ପ୍ରତ୍ୟେକ ସ୍ଥାନରେ ସ୍ୱଚ୍ଛତାର ସ୍ତର ବହୁତ ଉଚ୍ଚ ହେବା ଆବଶ୍ୟକ, ଯାହା କେବଳ ସମସ୍ତଙ୍କର ସାମୂହିକ ପ୍ରୟାସ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଯେପରି ଭଲ ଅଭ୍ୟାସ ଥିବା ବ୍ୟକ୍ତି ଘରର ପରିବେଶକୁ ବଦଳାଇ ପାରେ, ସେହିପରି ଉତ୍ତମ ନାଗରିକ ଥିବା ଦେଶ ନିଜର ଭବିଷ୍ୟତକୁ ବଦଳାଇବା ସହ ପୁରା ବିଶ୍ୱର ପରିବେଶକୁ ମଧ୍ୟ ବଦଳାଇ ପାରିବ। ସ୍ୱଚ୍ଛତା ହିଁ ହେଉଛି ଏକମାତ୍ର ଶକ୍ତି, ଯାହାଦ୍ୱାରା ଆମେ ସମ୍ମାନ ହାସଲ କରିପାରିବା। କାରଣ ଆମ ପାଖରେ ଯେତେ ବି ଅର୍ଥ ଥାଉ, ପ୍ରାକୃତିକ ସମ୍ପଦ ଆଦି ଥାଉ ନା କାହିଁକି, ଯଦି ଆମେ ସ୍ୱଚ୍ଛ ନଥିବା ତେବେ ସେସବୁର ମୂଲ୍ୟ କିଛି ନାହିଁ। କୌଣସି ବି ଦେଶ ନିଜର ସ୍ୱଚ୍ଛତାକୁ ବଜାୟ ରଖିବା ସେହି ଦେଶର ଶିକ୍ଷା ସ୍ତର, ଦାରିଦ୍ରତା ଏବଂ ଜନସଂଖ୍ୟା ଉପରେ ନିର୍ଭର କରେ। ବହୁ ବର୍ଷ ଧରି ଭାରତ ସରକାର ମଧ୍ୟ ଅନେକ ପ୍ରକାର ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକାରୀ କରିଆସୁଛନ୍ତି, କିନ୍ତୁ ନିମ୍ନ ଶିକ୍ଷା ହାର ହେତୁ ଏସବୁ ଅଭିଯାନ ଅଧିକ ସଫଳ ହୋଇପାରୁନାହିଁ। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛନ୍ତି, ଯାହାକି ବହୁତ ମାତ୍ରାରେ ସଫଳ ହୋଇଛି। ଯଦି ଆମେ ପ୍ରକୃତରେ ଭାରତର ବିକାଶ ଚାହୁଁଛନ୍ତି, ତେବେ ଆମକୁ ଦେଶରେ ସ୍ୱଚ୍ଛତା ବଜାୟ ରଖିବାକୁ ହେବ। ସ୍ୱଚ୍ଛତା ପକ୍ଷରେ ଶପଥ ନେବା, ଦେଶକୁ ଆମର ସ୍ୱଚ୍ଛ ରଖିବା, ଅନ୍ୟକୁ ହସାଇ ନିଜେ ହସିବା, ନିଜର ସୁରକ୍ଷା ନିଜେ କରିବା। ଦେଶର ନାଗରିକ ଭାବରେ ଆମେ ଦେଖୁଥିବା ଅପରିଷ୍କାର ସ୍ଥାନଗୁଡ଼ିକ କିପରି ସଫା ରହିବ, ସେ ବିଷୟରେ ଭାବିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆମକୁ ଆମ ଘର, ପରିବେଶ, ରାସ୍ତା, ଭ୍ରମଣ ସ୍ଥାନ, ଐତିହାସିକ ସ୍ଥାନ, ବିଦ୍ୟାଳୟ, କଲେଜ, ଅଫିସ ଇତ୍ୟାଦିକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଜୟ ହିନ୍ଦ, ଜୟ ଭାରତ। ପିଲାମାନେ, ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।